ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ମେ 13 ତାରିଖ ଦିନ ଓଡ଼ିଶା ସରକାର ଗୋଟିଏ ନୀତି ଆଣିଥିଲେ ବା ଏହି ନୀତି ଅନୁସାରେ ଶିକ୍ଷକମାନଙ୍କର ବଦଳିର କ୍ଷମତା ସାଂସଦ ଏବଂ ଏମ୍ଏଲ୍ଏ ମାନଙ୍କ ହାତରେ ରହିଥିଲା। ୟାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଗୋଟିଏ ମାମଲା ହେଇଥିଲା। ହାଇକୋର୍ଟ ୟା ଉପରେ ନିଜର ମତ ଦେଇଛନ୍ତି ଏବଂ ଏହି ନୀତିକୁ ରଦ୍ଦ କରିବା ସହିତ ଓଡ଼ିଶା ସରକାରଙ୍କୁ ଉତ୍ତର ଦେବା ପାଇଁ ମଧ୍ୟ କହିଛନ୍ତି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ସାର୍, ୟାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ମତ ରଖୁଛନ୍ତି, ଗଣମାଧ୍ୟମରେ ଆଲୋଚନା ହେଉଛି ଏବଂ ଶିକ୍ଷକମାନଙ୍କର ବଦଳିର କ୍ଷମତା ଏମ୍ପି ଏବଂ ଏମ୍ଏଲ୍ଏ ମାନଙ୍କର ହାତରେ ଥିଲା, ତାକୁ କୋର୍ଟ ରଦ୍ଦ କରିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ନିଷ୍ପତ୍ତି ଯେତେବେଳେ ଆଗ ହେଇଥିଲା, ସେତେବେଳେ ଏହା ସପକ୍ଷରେ କିଛି ମତ ଆସିଥିଲା ଏବଂ ଏବେ ମଧ୍ୟ ଗୋଟିଏ ଏହାର ବିପରୀତରେ ଯୁକ୍ତି ଆସୁଛି।
ଦେଖନ୍ତୁ, 15 ଜଣ ଶିକ୍ଷକଙ୍କୁ ଜଣେ ବିଧାୟକ, ଏମ୍ପି ରେକମେଣ୍ଡ କରିପାରିବେ ତାଙ୍କ କନଷ୍ଟିଚୁଏନ୍ସିର। ଏ ନିଷ୍ପତ୍ତି ସମ୍ପର୍କରେ ହାଇକୋର୍ଟରେ ଯେଉଁ ଯୁକ୍ତି ଚାଲିଥିଲା, ସେଥିରେ କେତୋଟି କଥା ସାମ୍ନାକୁ ଏବେ ଆସିଲା। କୋର୍ଟ ଯାହା ଅବଜରଭେସନ୍ ଦେଲେ ଯେ ସିଭିଲ୍ ସର୍ଭେଣ୍ଟମାନଙ୍କର କ୍ଷେତ୍ରରେ ଗୋଟିଏ ନିୟମ ରହିଛି, ସେମାନେ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯିବେ, ସେମାନେ ରାଜନୀତିରେ ସମ୍ପୃକ୍ତ ହୋଇପାରିବେ ନାହିଁ। ଶିକ୍ଷକମାନେ ହେଉଛନ୍ତି ସେଇଭଳି ଜଣେ ସରକାରୀ କର୍ମଚାରୀ। ଯଦି ବ୍ୟୁରୋକ୍ରାଟ ମାନେ ଆପଲିଟିକାଲ ରହିବେ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବେ, ତାହେଲେ ଶିକ୍ଷକମାନେ କାହିଁକି ରହିବେନି? ସେ କାହିଁକି ଏମ୍ଏଲ୍ଏଙ୍କ ଦ୍ୱାରା ରେକମେଣ୍ଡ ହେଇକରି ଟ୍ରାନ୍ସଫର ହେବେ? କୋର୍ଟ ଏହି ପ୍ରଶ୍ନ ଉଠେଇଲା ଯେ ଶିକ୍ଷକମାନେ ରାଜନୀତିରେ ସମ୍ପୃକ୍ତ ହେବା ଉଚିତ ନୁହେଁ। କୋର୍ଟ ଆହୁରି କହିଲେ, ଶିକ୍ଷକମାନେ ଏ ସଭ୍ୟତାକୁ ସେପ୍ ଦିଅନ୍ତି, ଏ ସଭ୍ୟତାକୁ ତିଆରି କରନ୍ତି। ତେଣୁ ସେମାନଙ୍କ ପାଖରେ ଯେଉଁ ଭ୍ୟାଲୁ ଥାଏ, ସେମାନେ ଆଉ ଗୋଟିଏ ଜେନେରେସନକୁ ତିଆରି କରନ୍ତି। ତେଣୁ ସେମାନେ ନେତାଙ୍କ ସହିତ ସମ୍ପୃକ୍ତ ହେବାର କୌଣସି ଯୁକ୍ତି ନାହିଁ ନା। ତେଣୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି, ଏମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଇଥାନ୍ତି। ଆଉ ଏଇ ଟିଚରମାନେ ଇଲେକ୍ସନ୍ ଡ୍ୟୁଟିରେ ପଡ଼ିଥାନ୍ତି, ଇଲେକ୍ସନ୍ କଣ୍ଡକ୍ଟ କରିଥାନ୍ତି। ଯଦି ଆମେ ଏମାନଙ୍କୁ ନେତାମାନଙ୍କ ପାଖକୁ ପଠେଇଦେବା ଯେ ନେତା ଚାହିଁଲେ ତୁମର ଟ୍ରାନ୍ସଫର୍ ହେବ, ନେତା ଚାହିଁଲେ ତୁମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବ, ଏହାଦ୍ୱାରା ନେତା ଆଉ ଶିକ୍ଷକମାନଙ୍କ ଭିତରେ ଗୋଟିଏ ଗଭୀର ସମ୍ପର୍କ ସ୍ଥାପନ ହେବ। ଏମ୍ଏଲ୍ଏଙ୍କ ଦୟାରେ ଟ୍ରାନ୍ସଫର୍ ହେବାର ସୁଯୋଗ ଥିବାରୁ ଟିଚରମାନେ ଏମ୍ଏଲ୍ଏଙ୍କ ଘର ଆଗରେ ଲାଇନ୍ ଦେବେ। ଏହାଦ୍ୱାରା ସିଧାସଳଖ ସେମାନେ ରାଜନୀତିରେ ସମ୍ପୃକ୍ତ ହେବାକୁ ବାଧ୍ୟ ହେବେ, କାରଣ ଟ୍ରାନ୍ସଫର୍ ହେବ, ଲୋଭନୀୟ ପୋଷ୍ଟିଂ ମିଳିବ, ମୁଁ ଚାହୁଁଥିବା ଜାଗାକୁ ମୁଁ ଯାଇପାରିବି। ଏଥିପାଇଁ ଯଦି ମୁଁ ନେତାମାନଙ୍କ ସହିତ କନେକ୍ଟେଡ଼ ହୁଏ, ତାଙ୍କ କାମ କରିଦିଏ, ଯେଉଁ ନେତା ମୋ ନାଁ ରେକମେଣ୍ଡ କରିବେ, ସେ ତ ଖାଲିରେ କିଛି କରିବେନି, ସେମାନେ ମଧ୍ୟ ମୋ ଠାରୁ ଏକ୍ସପେକ୍ଟ କରିବେ। ନେତାମାନଙ୍କର ଭୋଟ ବ୍ୟାଙ୍କରେ ଶିକ୍ଷକମାନଙ୍କର ଯୋଗଦାନ ରହିବ। ଅର୍ଥାତ୍ ଏହି ନେତାମାନେ ସିଧାସଳଖ ଏଜେଣ୍ଟ ଭାବରେ କାମ କରିବେ, ଯାହା ଭୋଟରମାନଙ୍କୁ ପ୍ରଭାବିତ କରିବା କ୍ଷେତ୍ରରେ ଗୋଟିଏ ବଡ଼ ଅସ୍ତ୍ର ହେବ, ଏ ଆଶଙ୍କା ଥିଲା। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଜଣେ ନେତାଙ୍କ ପାଖକୁ ଯିବେ, ଟିକେ ଆପଣ ମୋ ପାଇଁ କହିଦିଅନ୍ତୁ ଯେ ମୁଁ ଗୋଟେ ଲେଖାଟିଏ ମୋ ପାଇଁ ଦେଇଦିଅନ୍ତୁ, ମୁଁ ଟ୍ରାନ୍ସଫର୍ ହେଇ ପଳେଇବି। ସେତେବେଳେ ନେତା ଜଣକ ଚାହିଁବେ କି ନାହିଁ, ତୁମେ କେଉଁ ପାର୍ଟିର, ତୁମେ ବିଜେଡ଼ିର, ତୁମେ ବିଜେପିର ନା ତୁମେ କଂଗ୍ରେସର, ଆର ଇଲେକ୍ସନରେ ତୁମେ କାହା ସାଙ୍ଗରେ କାମ କରୁଥିଲ, ତାଙ୍କର ହିଷ୍ଟ୍ରି ମଗାଅ। ଯଦି ସେ ଆମ ଲୋକ, ତାହେଲେ ତାକୁ ଟ୍ରାନ୍ସଫର୍ କରିଦିଅ। ଯଦି ସେ ଆମ ଲୋକ ନୁହେଁ, ତାକୁ ଟ୍ରାନ୍ସଫର୍ କର ନା। ତ ତାଙ୍କ ଲୋକ ହେବା ପାଇଁକି ଜଣେ ଶିକ୍ଷକ ସବୁବେଳେ ଚେଷ୍ଟା କରିବ। ସେ ତାପରେ ଯାଇ କହିବ ଯେ ଆଜ୍ଞା, ମୁଁ ଆପଣଙ୍କ ଲୋକ, ମୁଁ ଯେଉଁଠି ରହିଲେ ବି ମୁଁ ଆପଣଙ୍କ କାମ କରିବି। ସେ ଯେଉଁ ଲୋକଟି ଅଛି, ସିଏ ଆପଣଙ୍କ ଲୋକ ନୁହଁ, ତା କଥା ଶୁଣନ୍ତୁ ନାହିଁ। ତେଣୁ ଏମ୍ଏଲ୍ଏ ମାନଙ୍କୁ, ଏମ୍ପି ମାନଙ୍କୁ ସୁଯୋଗ ମିଳିବ ଯେ ଶିକ୍ଷକମାନଙ୍କୁ ସିଧାସଳଖ ରାଜନୀତିରେ ପୂରେଇବା ପାଇଁ, ଜଣେ ରାଜନୈତିକ ବ୍ୟକ୍ତିର ଚାମଚା ହେଇକରି କାମ କରିବା ପାଇଁ ଶିକ୍ଷକମାନଙ୍କୁ ଛାଡ଼ି ଦିଆଯିବ। ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଚାହାନ୍ତି ଯେ ମୋ ମନପସନ୍ଦର ଜାଗାଟିଏ ମୋତେ ମିଳୁ, ଆଉ ଏଇ ଜାଗା ମିଳିବା ପାଇଁ ଯଦି ମୋତେ ନେତାଙ୍କର ହାତ ବାରିସି ହେବା ପାଇଁ ପଡ଼ୁଛି, ଶିକ୍ଷକମାନଙ୍କର ଯଦି ଆବଶ୍ୟକତା ପଡ଼ୁଛି ଯେ ଏମ୍ଏଲ୍ଏଙ୍କର ଲୋକ ହେବା ପାଇଁ, ଏମ୍ପିର ଲୋକ ହେବା ପାଇଁ, ତେଣୁ ସେମାନେ ବାଧ୍ୟ ହେବେ ଏମ୍ଏଲ୍ଏ ଆଉ ଏମ୍ପିଙ୍କ ପାଇଁ କାମ କରିବା ପାଇଁ। ଯେହେତୁ ଏମାନେ ପଲିଟିକ୍ସରେ ରହିବା ଉଚିତ ନୁହଁ ବୋଲି କୋର୍ଟ ଫିଲ୍ କରୁଛନ୍ତି। ଯେହେତୁ ଏମାନେ ଇଲେକ୍ସନ୍ ଡ୍ୟୁଟିରେ ରହନ୍ତି, ଏମାନଙ୍କ ଦ୍ୱାରା ଇଲେକ୍ସନ୍ ପ୍ରୋସେସ୍ରେ ଗୋଟେ ବଡ଼ ଭୂମିକା ଥାଏ ଶିକ୍ଷକମାନଙ୍କର। ଏମାନେ ଭୋଟର ଲିଷ୍ଟ ପ୍ରିପେୟାର କରନ୍ତି, ଏମାନେ ଇଲେକ୍ସନ୍ ବେଳେ ଇଲେକ୍ସନ୍ ଉପସ୍ଥିତ ଥାଆନ୍ତି। ତେଣୁ ସେତିକି ବେଳେ ଏମାନେ ଯଦି ଗୋଟିଏ ବ୍ୟକ୍ତିର ହେଇ ତାଙ୍କ ରେକମେଣ୍ଡେସନ୍, ତାଙ୍କ ଅନୁକମ୍ପାରୁ ଟ୍ରାନ୍ସଫର୍ ପାଇଥିବେ, ତାହେଲେ ଆପଣ ଭାବୁନାହାନ୍ତି କି ଏହାଦ୍ୱାରା ଗୋଟିଏ ବଡ଼ ଧରଣର ରାଜନୈତିକ ପ୍ରଭାବ ସୃଷ୍ଟି ହେବ ଯେ ନେତାଙ୍କୁ, ସରକାରୀ ଅଫିସରଙ୍କୁ, ସରକାରୀ ଶିକ୍ଷକମାନଙ୍କୁ ପ୍ରଭାବିତ କରିପାରିବେ ଜଣେ ନେତା? ସିଧାସଳଖ ନେତା ଆଉ ଶିକ୍ଷକମାନଙ୍କର ସମ୍ପର୍କ ତିଆରି ହେବା ବାଧ୍ୟ। ଏହି କ୍ଷେତ୍ରରେ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା, କୋର୍ଟ ତାକୁ ଗ୍ରହଣ କଲେ ଏବଂ କହିଲେ ଯେମିତି ଆମର ନିୟମ ରହିଛି ସରକାରୀ କର୍ମଚାରୀମାନେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବେ, ତେଣୁ ଏ କ୍ଷେତ୍ରରେ ଶିକ୍ଷକମାନେ ମଧ୍ୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବା ଜରୁରୀ। ଯେଉଁଥିପାଇଁ କୋର୍ଟ ଏ ନିଷ୍ପତ୍ତି ନେଲେ। ଆଉ ଏଇ ନିଷ୍ପତ୍ତି ଅନୁଯାୟୀ ସରକାର ଯେଉଁ ଗ୍ରହଣ କରିଥିଲେ ନିଷ୍ପତ୍ତି, ସେ ନିଷ୍ପତ୍ତି ଅକାମୀ ହେଇଗଲା। ମୁଁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଯେ କୌଣସି ନେତାର ଦୟାରେ ଟ୍ରାନ୍ସଫର୍ ହେବା ଉଚିତ ନୁହେଁ। ଗୋଟିଏ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ ରହୁ, ପ୍ରଶାସନିକ ବ୍ୟବସ୍ଥା ରହୁ, ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ନିୟମ ଅନୁସାରେ ଟ୍ରାନ୍ସଫର୍ କରାଯାଉ ଆଉ ଗୋଟିଏ ସ୍ୱଚ୍ଛ ଟ୍ରାନ୍ସଫର୍ ନୀତି ସରକାର ଅବଲମ୍ବନ କରନ୍ତୁ ଏବଂ ଏହା କୌଣସି ବ୍ୟକ୍ତିର ଦୟା ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ। ଯିଏ ନିୟମ ଭିତରେ ଆସିବେ ତାଙ୍କର ଟ୍ରାନ୍ସଫର୍ ହେବ, ଯିଏ ନିୟମ ଭିତରେ ଆସିବେ ନାହିଁ ତାଙ୍କର ଟ୍ରାନ୍ସଫର୍ ହେବ ନାହିଁ। ଏଇଭଳି ଏକ ନୀତି ନିର୍ଦ୍ଧାରଣ କରାଯାଉ। ଟ୍ରାନ୍ସଫର୍ ପାଇଁ ଜଣେ ଏମ୍ଏଲ୍ଏଙ୍କ ପାଖରେ, ଜଣେ ପାର୍ଟିର କର୍ମକର୍ତ୍ତାଙ୍କ ପାଖରେ ଶିକ୍ଷକମାନେ ଲାଇନ୍ ଲଗାଇବେ, ଏହା ଆଦୌ ଶୋଭନୀୟ ନୁହେଁ ଏବଂ କୋର୍ଟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହି ଅନୁଯାୟୀ ନିଷ୍ପତ୍ତି ନିଆଯାଇଛି ଯେ ଏମ୍ଏଲ୍ଏ ଆଉ ଏମ୍ପିଙ୍କ ହାତରେ ଟ୍ରାନ୍ସଫର୍ କ୍ଷମତା ରହିବ ନାହିଁ।
ଆପଣ ଶୁଣୁଥିଲେ ହାଇକୋର୍ଟଙ୍କ ନିଷ୍ପତ୍ତି। ଏହା ସିଧାସଳଖ ଶିକ୍ଷକ ଏବଂ ରାଜନେତାମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଥିଲା, ଯାହା ସୃଷ୍ଟି ହେଲେ ସମ୍ଭବତଃ ଆମ ସମାଜ ପାଇଁ, ସଭ୍ୟତା ପାଇଁ ଏବଂ ଛାତ୍ରମାନଙ୍କ ପାଇଁ ଗୋଟିଏ ଖରାପ ପ୍ରଭାବ ଆଣିଥାନ୍ତା, ସେଥିରେ ରୋକ ଲାଗିଛି। ଏବଂ ଯେଉଁ ଶିକ୍ଷକ ବଦଳିର ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ, ଏମ୍ଏଲ୍ଏ ଏବଂ ଏମ୍ପିମାନଙ୍କ ହାତରେ ରହିବ, ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।